ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କୃଷ୍ଣ ଜନ୍ମାଷ୍ଟମୀ ଦିନ ଗୋଟିଏ ଟଙ୍କା କଏନ୍ର ଉପାୟ, ଘରୁ ସବୁଦିନ ପାଇଁ ଦରିଦ୍ରତାକୁ କରିଦେବ ଦୂର, ମା ଲକ୍ଷ୍ମୀଙ୍କର ବର୍ଷିବ କୃପା। ସାରା ଦେଶରେ କୃଷ୍ଣ ଜନ୍ମାଷ୍ଟମୀ ପର୍ବ ଖୁବ୍ ଧୁମଧାମରେ ପାଳିତ ହୋଇଥାଏ। ହିନ୍ଦୁ ଧର୍ମରେ ଏହି ପର୍ବର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଶୁଭ ସମୟ ସକାଳୁ ଆରମ୍ଭ ହୋଇ ରାତି 12ଟା ପର୍ଯ୍ୟନ୍ତ ରହିଥାଏ। ପ୍ରତ୍ୟେକ ଲୋକେ ଭଗବାନ କୃଷ୍ଣଙ୍କର ଏହି ବିଶେଷ ପର୍ବକୁ ବଡ଼ ଆଡ଼ମ୍ବର ସହ ପାଳନ କରିଥାନ୍ତି। ଯଦି ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି ଏବଂ ଧନର କମିକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ କୃଷ୍ଣ ଜନ୍ମାଷ୍ଟମୀରେ କିଛି ବିଶେଷ ଉପାୟକୁ ଆପଣ ଆପଣାଇ କରି ଏହିସବୁ ସଙ୍କଟକୁ ଦୂର କରିପାରିବେ। ତେବେ ଚାଲନ୍ତୁ ଜାଣିବା ଉପାୟ ବିଷୟରେ। ଯଦି ଆପଣ ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ଚାହୁଁଛନ୍ତି, ତେବେ କୃଷ୍ଣ ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣଙ୍କର ଗୋପାଳ ରୂପକୁ ଅଭିଷେକ କରନ୍ତୁ। କ୍ଷୀରରେ, ଶଙ୍ଖରେ କ୍ଷୀର ପକାଇ ଏଥିରେ ଅଭିଷେକ କରନ୍ତୁ। ଏହାପରେ ଆପଣ ମାତା ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରନ୍ତୁ, ଯାହାଦ୍ୱାରା ଜୀବନରେ ଆର୍ଥିକ ସମସ୍ୟାର ସମାଧାନ ହେବ। ଯଦି ଆପଣ ଜୀବନରେ ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ କୃଷ୍ଣ ଜନ୍ମାଷ୍ଟମୀରେ ସନ୍ଧ୍ୟାରେ ତୁଳସୀ ଗଛରେ ଲାଲ ଦୀପ ଅର୍ପଣ କରନ୍ତୁ ଏବଂ ସେଠାରେ ଓଁ ବାସୁଦେବାୟ ନମ ମନ୍ତ୍ରକୁ ଜପ କରନ୍ତୁ। ଏହି ଦୀପ ଘିଅର ସରିତାରେ ଲଗାଇ ଆପଣ ଏହି ମନ୍ତ୍ର ଜପ କରିଲେ ଏକ ମାଳାରେ ଦୁଇଥର ଏହାକୁ ପୂରା କରିବା ପାଇଁ ହେବ। 108ରେ ଏକ ମାଳା ଆପଣ 108 ଥର ଜପ କରିବା ପାଇଁ ହେବ। ଶାସ୍ତ୍ର ଅନୁସାରେ କଉଡ଼ି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ବସ୍ତୁ ଅଟେ। ତେଣୁ କୃଷ୍ଣ ଜନ୍ମାଷ୍ଟମୀରେ କଉଡ଼ି ପୂଜା କରିବା ଉଚିତ। 11ଟି କଉଡ଼ି ଏକ ହଳଦିଆ ବସ୍ତ୍ରରେ ବାନ୍ଧି ମାତା ଲକ୍ଷ୍ମୀଙ୍କ ପ୍ରତିମା ପାଖରେ ସନ୍ଧ୍ୟାବେଳେ ରଖନ୍ତୁ ଏବଂ ସନ୍ଧ୍ୟା ପୂଜା ସମୟରେ ତାକୁ ପୂଜା କରନ୍ତୁ ଏବଂ ପୂଜା ପରେ ଏହାକୁ ଆଲମିରାରେ ରଖିଦିଅନ୍ତୁ। ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହେବ ଏହି ଜନ୍ମାଷ୍ଟମୀରେ। ଆପଣ କୃଷ୍ଣ ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା କରୁଛନ୍ତି, ତେବେ ପୂଜା ସ୍ଥାନରେ କିଛି ଖୁଚୁରା ଟଙ୍କା ରଖିଦିଅନ୍ତୁ ଏବଂ ପୂଜା ଆରମ୍ଭ କରନ୍ତୁ। ଏହା ପୂଜା ପରେ ଏହି ଟଙ୍କାକୁ ଆପଣ ନିଜ ପର୍ସରେ ରଖନ୍ତୁ ଏବଂ ଏହାକୁ କେବେ ବି ଖର୍ଚ୍ଚ କରିବେ ନାହିଁ। ଏହି ଟଙ୍କା ଆପଣଙ୍କ ପର୍ସରେ ଯେତେ ଦିନ ରହିବ, ସେତେ ଦିନ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ। ତ ଜାଣିଲେ ତ, ଜନ୍ମାଷ୍ଟମୀରେ ଏହି ଦୁର୍ଲଭ ଉପାୟ ସବୁ ଯଦି ଆପଣ ଆପଣାଉଛନ୍ତି, ମା ଲକ୍ଷ୍ମୀଙ୍କର କୃପା ବର୍ଷିବ ଆପଣଙ୍କ ଉପରେ। ଗୋଟିଏ କଏନ୍ରେ ଦୂର ହେବ ଆପଣଙ୍କର ସବୁ ଆର୍ଥିକ ସମସ୍ୟା। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।